ଦୀକ୍ଷା ଆପ୍ଲିକେସନରେ ନିଷ୍ଠା ଟ୍ରେନିଂ ନେଲାବେଳେ କେତେକ ଟେକ୍ନିକାଲ ସମସ୍ୟା ଉପୁଜୁଛି। ଯେମିତିକି ଆପଣମାନେ କୋର୍ସ କଣ୍ଟିନ୍ୟୁ କରୁଥିବା ବେଳେ ଆପଣ କୋର୍ସ କରି କରି ଯାଉଥିବେ, କିନ୍ତୁ ପ୍ରୋଗ୍ରେସ୍ ଶୋ କରୁନଥିବ। କୋର୍ସ କମ୍ପ୍ଲିଟ୍ କରିଦେଇଥିବେ, ସାର୍ଟିଫିକେଟ୍ ଶୋ କରୁନଥିବ, କିମ୍ବା ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଇଥିବ, କିନ୍ତୁ ଆପଣଙ୍କର ପ୍ରୋଫାଇଲରେ ଯେଉଁ ପୋର୍ସନରେ ସାର୍ଟିଫିକେଟ୍ ଆସିବା କଥା ତାହା ଆସୁନଥିବ। ଅନେକ ସମୟରେ ପେଜ୍ ମଧ୍ୟ ଲୋଡ଼୍ ହେଉନଥିବ, ଅନଏବୁଲ୍ ଟୁ ଲୋଡ଼୍ ପେଜ୍ ବୋଲି ଦେଖୁଥିବ। ଏଇସବୁ ଯେଉଁ ବେସିକ୍ ଟେକ୍ନିକାଲ ପ୍ରୋବ୍ଲେମ୍ କିଭଳି ଭାବରେ ସମାଧାନ ହୋଇପାରିବ, ସେ ସମ୍ବନ୍ଧରେ ଏଇ ଭିଡ଼ିଓରେ ଆମେ
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ସମସ୍ତ ଟେକ୍ନିକାଲ ସମସ୍ୟାର ସମାଧାନର ମୁଁ ସହଜ ସରଳ ଉପାୟ ଆପଣମାନଙ୍କୁ କହିଦେଉଛି। Simple process. ସର୍ବପ୍ରଥମେ ଯେଉଁମାନଙ୍କର ଏଇଭଳି ସମସ୍ୟା ଆସୁଛି, ଯେଉଁ ତିନିଟି ଯାକ ସମସ୍ୟା କହିଲି, ତାପରେ ମଧ୍ୟ ଅଦର୍ସ ପ୍ରୋବ୍ଲେମ୍ କଥା ଆମେ କହିବା ଯେ ଆପଣ କୋର୍ସ କରୁଛନ୍ତି କିନ୍ତୁ ପ୍ରୋଗ୍ରେସ୍ ଶୋ କରୁନାହିଁ, ପ୍ରୋଫାଇଲ୍ ଆପଣଙ୍କର ପ୍ରୋଫାଇଲରେ ଯେଉଁ ମାଇ ଲର୍ଣ୍ଣିଂ ସେକ୍ସନଟି ସେଇଟା ଦେଖାଉନାହିଁ, ବା ସାର୍ଟିଫିକେଟ୍ ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିଛନ୍ତି କିନ୍ତୁ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରୁନାହିଁ। ଏଭଳି କେସ୍ରେ ଆପଣ ଆପଣଙ୍କ ଫୋନ୍ରେ ଥିବା ସେଟିଂସକୁ ଯାଆନ୍ତୁ। ବିଭିନ୍ନ ଫୋନ୍ରେ ଏଗୁଡ଼ା ବିଭିନ୍ନ ସ୍ଥାନରେ ଆପଣମାନେ ପାଇବେ, ଠିକ୍ ଅଛି? ସେଇ ଅନୁସାରେ ଆପଣ ଦେଖିବେ। ସେଟିଂସ କ୍ଲିକ୍ ଓପନ୍ କରନ୍ତୁ। ଦେନ୍ ଆପଣ ସେଥିରେ ଯିବେ ଆପ୍ଲିକେସନ୍ ମ୍ୟାନେଜରକୁ, ଠିକ୍ ଅଛି? ଯେମିତିକି ଏଇ ଫୋନ୍ରେ ଏଇଭଳି ଭାବରେ ଶୋ କରୁଛି ଆପ୍ଲିକେସନ୍ସ ଆଣ୍ଡ ପରମିସନ୍ସ। ଅନ୍ୟ ଫୋନ୍ ମାନଙ୍କରେ ଟିକେ ଭିନ୍ନ ଶୋ କରିବ, କିନ୍ତୁ ଆପଣ ଜାଣନ୍ତୁ ସେଇଟା ହେଉଛି ଆପ୍ଲିକେସନ୍ ମ୍ୟାନେଜର, ଠିକ୍ ଅଛି? ଦେନ୍ ଆପ୍ ମ୍ୟାନେଜର ଆସିଗଲା। ଏଇଠି ଦେଖନ୍ତୁ ଆପ୍ ମ୍ୟାନେଜର। ଆପ୍ ମ୍ୟାନେଜରକୁ ଓପନ୍ କରନ୍ତୁ। ଆପ୍ ମ୍ୟାନେଜରକୁ ଓପନ୍ କରିବା ପରେ ଆଲଫାବେଟିକାଲ ଅର୍ଡ଼ରରେ ଆପଣଙ୍କ ମୋବାଇଲ ଫୋନରେ ଯାହା ଯାହା ଆପ୍ଲିକେସନ୍ ଇନଷ୍ଟଲ୍ ରହିଛି ସେଗୁଡ଼ିକ ଶୋ। ଉଭୟ ନିଷ୍ଠା 2.0 ଏବଂ 3.0 ଉଭୟ ଟ୍ରେନିଂ କେସେସ୍ରେ ଏଇ ସମସ୍ୟାର ସମାଧାନ ଏଇ ସମାନ ପ୍ରୋସେସ୍ରେ ହେବ। ତାପରେ ଆପଣ ଦେଖିବେ ଏଇ ସ୍ଥାନରେ ରହିଛି ଆପଣଙ୍କର ଆପ୍ଲିକେସନଟି ଦୀକ୍ଷା, ଠିକ୍ ଅଛି? ଏଇଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ, ଠିକ୍ ଅଛି? ଏଇ ଯେଉଁ ଜାଗାରେ ରହିଛି ଆପଣଙ୍କର ଷ୍ଟୋରେଜ୍, ଷ୍ଟୋରେଜକୁ କ୍ଲିକ୍ କରନ୍ତୁ। ଷ୍ଟୋରେଜ୍ କ୍ଲିକ୍ କରିବା ପରେ ଦୁଇଟି ଆସିବ, clear data and clear cache। ଏଇ ଯେଉଁ କ୍ଲିୟର କେଚେ ରହିଲା, କ୍ଲିୟର କେଚେକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ କେଚେ ରହିଛି 32.25 MB। ଏଇଠି ଦେଖିପାରୁଥିବେ। ଏଇଟା କେଚେ ଅଧିକ ହେଇଗଲେ ଆପ୍ଲିକେସନରେ ଏରର୍ ଆସେ। କ୍ଲିୟର କେଚେକୁ କ୍ଲିକ୍ କରନ୍ତୁ। ମୁଁ କ୍ଲିୟର କେଚେ କରିଦେଲି, ଦେଖନ୍ତୁ 0 ବାଇଟ୍ ହେଇଗଲା, ଠିକ୍ ଅଛି? ଫାଷ୍ଟ ଏଇଟା ହେଲା ଗୋଟେ ପ୍ରୋସେସ୍, ଏଇଟିକୁ କରନ୍ତୁ। ନେକ୍ସଟ ପ୍ରୋସେସ୍ ହେଲା ଆପଣମାନେ ଆପଣଙ୍କ ଫୋନ୍ରେ ଯେଉଁ ସ୍ଥାନରେ ରହିଛି ପ୍ଲେ ଷ୍ଟୋର୍, ଠିକ୍ ଅଛି? ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସେଥିରେ ସର୍ଚ୍ଚ କରନ୍ତୁ ଦୀକ୍ଷା, DIKSHA, ଦୀକ୍ଷା। ଏଇଭଳି ଭାବରେ ଯେତେବେଳେ ଆସିଯିବ, ଆପଣ ଦେଖିବେ ଏଇଭଳି ଭାବରେ ଆସିବ ଦୀକ୍ଷା ପ୍ଲାଟଫର୍ମ ସ୍କୁଲ ଏଜୁକେସନ୍, ଠିକ୍ ଅଛି? ଏଇଭଳି ଭାବରେ ଆସିବ, ତାକୁ ହିଁ ଓପନ୍ କରନ୍ତୁ। କଲା ପରେ ଏଇ ସ୍ଥାନରେ ଆପଣମାନେ ଦେଖିବେ, ଏବେ ତ ମୋର ଏଠି ଓପନ୍ ଦେଖାଉଛି କାରଣ ମୋର ଏଇଟା ଅପଡ଼େଟେଡ଼ ହେଇକି ଅଛି। ଏଇ ସ୍ଥାନରେ ଆପଣଙ୍କୁ ଲେଖିବ ଅପଡ଼େଟ୍। ଯଦି ଓପନ୍ ଲେଖୁଛି କିଛି କରିବାର ନାହିଁ। ଯଦି ଏଇଠି ଅପଡ଼େଟ୍ ଲେଖୁଛି, ସେ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦୀକ୍ଷା ଆପ୍ଲିକେସନଟିକୁ ଅପଡ଼େଟ୍ କରାଇ ଦିଅନ୍ତୁ, ଠିକ୍ ଅଛି? ଏଇ ଦୁଇଟି କାମ କରିସାରିବା ପରେ ଆପଣମାନେ ଦେଖିବେ ଆପଣଙ୍କର ସବୁ ସମସ୍ୟା କମ୍ପ୍ଲିଟ୍ ହେଇଯିବ, ସମାଧାନ ହେଇଯାଇଥିବ। ନେକ୍ସଟ ଯଦି ଏଇ ଦୁଇଟି ଯାକ କେଚେ କ୍ଲିୟର କଲେ, ଦୀକ୍ଷା ଆପ୍ଲିକେସନକୁ ମଧ୍ୟ ଅପଡ଼େଟ୍ କଲେ, ତା ସତ୍ତ୍ୱେ ଯଦି ହେଉନାହିଁ, ଆପଣମାନେ ଦୀକ୍ଷା ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରି ଆଉ ଥରେ ରିଇନଷ୍ଟଲ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ କୋର୍ସ ପ୍ରୋଗ୍ରେସ୍ ହେଉନାହିଁ ଏବଂ ପ୍ରୋଫାଇଲ୍ ଯେଉଁ ମାଇ ଲର୍ଣ୍ଣିଂ ସେକ୍ସନଟି ଶୋ କରୁନାହିଁ, ଏଇଟା 100% ଶୋ କରିବ। ଦେନ୍ ଆସିଗଲା ଯେ ଆପଣଙ୍କର ପେଜ୍ ଲୋଡ଼ିଂ ହେଉନାହିଁ। ଏଭଳି କେସେସ୍ରେ ଆମେ କେମିତି କ'ଣ କରିବା? ପର୍ସନଟି ଆପଣଙ୍କର ଲୋଡ଼୍ ହେଉନାହିଁ ବା ଅନଏବୁଲ୍ ଟୁ ଲୋଡ଼୍ ଲେଖୁଛି, ସେଇଟିକୁ ଆପଣ ଏଇଭଳି ଭାବରେ ଓପନ୍ କରିନେବେ। ମୁଁ ଆପଣଙ୍କୁ ଆଉ ଟିକେ ବେକ୍ କରିକି ମଧ୍ୟ ଦେଖାଇ ଦେଉଛି, ଠିକ୍ ଅଛି? ମନେ କରାଯାଉ ଏଇଟାକୁ ମୁଁ ବର୍ତ୍ତମାନ ତଳେ ଯେଉଁ ରହିଛି ଷ୍ଟାର୍ଟ ଲର୍ଣ୍ଣିଂ, ଷ୍ଟାର୍ଟ ଲର୍ଣ୍ଣିଂକୁ ମୁଁ କ୍ଲିକ୍ କରିବି ନାହିଁ, ଏଇଟାକୁ କ୍ଲିକ୍ କରିବିନି। ତା ତଳେ ଯେଉଁ ରହିଛି ଏଇଟାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଆପଣ ଏଇଠି ଦେଖିବେ ଗୋଟେ ଡିଲିଟ୍ ଆଇକନ୍ ଶୋ କରିବ। ଯେଉଁ ଜାଗାରେ ପେଜ୍ ଲୋଡ଼୍ କରୁନାହିଁ ସେଇଟା ପାଇଁ ମୁଁ ଏଇଟା କହୁଛି। ଏଇଠି ଆପଣଙ୍କର ଡିଲିଟ୍ ଆସିବ, ଠିକ୍ ଅଛି? ଏଇ ଡିଲିଟ୍କୁ ଡିଲିଟ୍ କରିଦିଅନ୍ତୁ, ଠିକ୍ ଅଛି? ଡିଲିଟ୍ ହେଇଗଲା ପରେ ପୁଣି ଆସିଗଲା ଅଟୋମେଟିକାଲି ସେଇ ସ୍ଥାନରେ ଡାଉନଲୋଡ଼୍। ଆଉ ଥରେ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିନେବେ। କରିନେଲା ପରେ ପ୍ଲେ କରିବେ, 100% ପ୍ଲେ ହେବ।
ଆପଣଙ୍କର ପେଜ୍ ଲୋଡ଼ିଂ ଏରର୍ ଯେଉଁ ରହିଛି, ସେଇଟା ମଧ୍ୟ ସମାଧାନ ହେଇଯିବ। ଏକୁ ଛାଡ଼ି ଆପଣଙ୍କର ଆଉ ଯଦି କିଛି ବି ଟେକ୍ନିକାଲ୍ ଏରର୍ ଆସୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ର ପ୍ରୋସେସ୍ ଆପଣମାନଙ୍କୁ କହିଦେବି। ବର୍ତ୍ତମାନ କମନ୍ ଏରର୍ ଯେଉଁମାନଙ୍କର ଆସୁଛି, ନିଷ୍ଠା 2.0 ଏବଂ ନିଷ୍ଠା 3.0 FLN, high school ଶିକ୍ଷକମାନଙ୍କ ପାଇଁ ନିଷ୍ଠା 2.0 ଏବଂ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ନିଷ୍ଠା 2.3.0 FLN, ଏଇ ଦୁଇଟି ଯାକ ଟ୍ରେନିଂରେ ଏଇ ଯେଉଁ ସମସ୍ୟା ସବୁ ଆସୁଛି, 100% ଆପଣଙ୍କର ସମାଧାନ ହେଇଯିବ। ତଥାପି ଯଦି ଆପଣଙ୍କର ସମସ୍ୟା ରହିଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ମୁଁ ମୋର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଯାଆନ୍ତୁ ଏବଂ ସେଇଠି ମଧ୍ୟ ଯାଇକି ଆପଣମାନେ ଆପଣଙ୍କର ପ୍ରୋବ୍ଲେମକୁ ଲେଖିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଦେବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯେଉଁ ସମସ୍ୟାରେ ପଡ଼ୁଛନ୍ତି, ତାଙ୍କର ପେଜ୍ ଲୋଡ଼ିଂ ହେଉନାହିଁ, ପ୍ରୋଗ୍ରେସ୍ ଶୋ କରୁନାହିଁ, ସାର୍ଟିଫିକେଟ୍ ଦେଖାଉନାହିଁ, ଏସବୁ ସମସ୍ୟାର ସମାଧାନ ସେମାନେ ମଧ୍ୟ କରିପାରିବେ। ଏଇଟା ଗୋଟେ ବଡ଼ ହେଲ୍ପ ହେବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ବର୍ତ୍ତମାନ।